ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ଶ୍ୟାମ ସୁନ୍ଦର ରାଧା ଶ୍ୟାମ ସୁନ୍ଦର ରାଧେ। ଜୟ ରାଧା ଶ୍ୟାମ ସୁନ୍ଦର ରାଧା ଶ୍ୟାମ ସୁନ୍ଦର ରାଧେ। ଜୟ ଜଗନ୍ନାଥ ଜୟ ବଳଦେବ ସୁଭଦ୍ରା ମା ଜୟ ସୁଦର୍ଶନ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ନୟନ ପଥଗାମୀ ଭବତୁ ମେ। ଜୟ ଗୌର ନିତାୟ ଜୟ ଗୌର ନିତାୟ ଗୌର ନିତାୟ ଜୟ ଗୌର ନିତାୟ।
Nitai Gaura Hari Bol, Hari Bol, Hari Bol, Nitai Gaura Hari Bol. Jaya Jaya Prabhupada, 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 Jaya Jaya Prabhupada. Jaya Jaya Gurudev, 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 Jaya Jaya Gurudev. जय जगत गुरु श्रील प्रभुपाद की, श्रील गुरुदेव की। ओम ज्ञानतिमिरन्धस्य ज्ञानजनशलाकया चक्षुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मयं ददाति स्वपदान्तिकं। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरसते नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगे श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जगन्नाथ श्रील भगवद गीता की, श्रील प्रभुपाद की, श्रील गुरुदेव की। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ମହାତ୍ମା ତ କାଲିଠୁ କ୍ଲାସ୍ରେ କୁହାହେଇଥିଲା, ଆଜି ସକାଳୁ ବି ବରଦକୃଷ୍ଣ ପ୍ରଭୁଜୀ କହିଥିଲେ। ତେଣୁକରି ଆଜି ଯାହା କରେ ଆମେ ଅକ୍ଷୟ ହେବା। ଆଉ ଆଜିଠୁ ଆମ ମନ୍ଦିରରେ ଭଗବତ ଗୀତାର କ୍ଲାସ୍ ଷ୍ଟାର୍ଟ ହେଉଛି, ସନ୍ଧ୍ୟାକାଳୀନ କ୍ଲାସ୍। ଆଉ ମୋ ଭଳିଆ ଅଯୋଗ୍ୟକୁ ତାହାକୁ କୁହାଯାଇଛି। ତେଣୁକରି ଆଜି ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେ କିଛି ଭଗବତ ଗୀତା ବିଷୟରେ ଶ୍ରବଣ କରିବା, ତା ପଛରେ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛେ ଭଗବତ ଗୀତା କ'ଣ ନା ନାଇଁ? ତେଣୁକରି ଭଗବତ ଗୀତା କିଏ କାହାକୁ କହିଥିଲେ? ସଂଗ୍ରାମ ପ୍ରଭୁ କ'ଣ ବି କହିଥିଲେ? କ'ଣ ବି କହିଥିଲେ ଆଜ୍ଞା? ଅର୍ଜୁନ କ'ଣ ଯୁଦ୍ଧ କରିବା ପାଇଁ ମନା କରୁଥିଲେ ନା କ'ଣ? ହଁ, ତେଣୁକରି ତାହେଲେ ଆମକୁ କାହିଁକି ଭଗବତ ଗୀତା କୁହାଯାଇଛି? ଆମେ ଅର୍ଜୁନକୁ ତ ଭଗବାନ କୃଷ୍ଣ କହିଛନ୍ତି ଯୁଦ୍ଧ କରିବେ ବୋଲି, ତାହେଲେ ଆମେ କ'ଣ ଯୁଦ୍ଧ କରିବା ଯେ ଆମେ ତାକୁ ଶ୍ରବଣ କରିବା? ଆକ୍ଚୁଆଲି କି ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ ଏଇଥିପାଇଁ କହିଥିଲେ ନା, ଅର୍ଜୁନ ତାର କର୍ତ୍ତବ୍ୟ ଠିକ୍ସେ କରିବା ପାଇଁ ଭୁଲି ଯାଇଥିଲେ। କ'ଣ ପାଇଁ ନା ଆସକ୍ତି, ମୋହ ନା।
ତେଣୁକରି ସେ ତାଙ୍କୁ ନିଜର କର୍ତ୍ତବ୍ୟ, ନିଜର କର୍ମ କରିବା ପାଇଁ ଭଗବାନ କୃଷ୍ଣ ତାଙ୍କୁ ଏଇ ଗୀତାର ଉପଦେଶ ଦେଇଥିଲେ। ଠିକ୍ ସେଇଭଳି ଆମେ ହେଉଛେ ଭୌତିକ ଜଗତର ବଦ୍ଧ ଜୀବ। ଆମେ ବି ଆମର ପ୍ରକୃତର କର୍ତ୍ତବ୍ୟ କ'ଣ, ଆମେ ଏ ସଂସାରକୁ ଆସିକି ଭୌତିକ ଜଗତକୁ ସବୁ ଭୁଲି ଯାଇଛେ। ତେଣୁକରି ଆମର ପ୍ରକୃତର କର୍ତ୍ତବ୍ୟ କ'ଣ ଆମେ ଭଗବତ ଗୀତା ପଢ଼ିଲେ ବୁଝିପାରିବା। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ଏ ଭଗବତ ଗୀତାର ଉପଦେଶ ଦେଇଥିଲେ। ମନରେ ବି ପ୍ରଶ୍ନ ଉଠେ ଯେ ପ୍ରଭୁଜୀ, କୃଷ୍ଣ ଅର୍ଜୁନ ତ କୃଷ୍ଣଙ୍କର ଜଣେ ଶୁଦ୍ଧ ଭକ୍ତ, ତାହେଲେ ସେ କ'ଣ ବି ଆସକ୍ତିରେ ପଡ଼ିଲେ? ସେ ଜଣେ ଭଗବାନଙ୍କର ମହାନ ଭକ୍ତ, ଆଉ ଭକ୍ତ ତ କେବେ ଆସକ୍ତିରେ ପଡ଼େ ନାହିଁ ନା ନାଇଁ? ଭକ୍ତ କେବେ ଆସକ୍ତିରେ ପଡ଼େ କି? ଭକ୍ତ କେବେ ଆସକ୍ତିରେ ପଡ଼େନି, କାରଣ ସେ ଜାଣିଥାଏ ସବୁକିଛି, ଆସକ୍ତି କ'ଣ, ଭବବନ୍ଧନ କ'ଣ। ତେଣୁ ଅର୍ଜୁନ କ'ଣ ବି ପଡ଼ିଲେ, କାରଣ କ'ଣ? ଅର୍ଜୁନ ଆସକ୍ତିରେ ପଡ଼ିନଥିଲେ, ଅର୍ଜୁନକୁ ଆସକ୍ତିରେ ପକାଗଲା। କ'ଣ ପାଇଁ ନା ଭଗବାନ ଜାଣିଥିଲେ ଯେ ଯଦି ଅର୍ଜୁନ ଆସକ୍ତିରେ ନ ପଡ଼ିବେ ତାହେଲେ ଏ ଗୀତାର ବାଣୀ ମୁଁ କହିପାରିବିନି। ତେଣୁ କୃଷ୍ଣ ଚାହିଁଲେ ଏ ଯେଉଁ ପରମ୍ପରା, ଯେଉଁ ଭଗବତ ଗୀତାକୁ ଅର୍ଜୁନଙ୍କ ମାଧ୍ୟମରୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ। ଏହା ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନକୁ ଭଗବତ ଗୀତାର ଉପଦେଶ ପ୍ରଦାନ କରିଥିଲେ। କାହାକୁ କରିଥିଲେ? ସୂର୍ଯ୍ୟଦେବତାଙ୍କୁ, ପିତା ବିମ୍ବସନଙ୍କୁ, ନା ନାଇଁ, ତାଙ୍କୁ ଭଗବତ ଗୀତାର ଉପଦେଶ ପ୍ରଦାନ କରିଥିଲେ। ଆଉ ସେ ପରମ୍ପରା ବନ୍ଦ ହୋଇଯାଇଥିଲା। ତେଣୁକରି ଭଗବାନ ପୁଣି ଆଉ ଥରେ ପରମ୍ପରା ଆରମ୍ଭ କରିଥିଲେ ଅର୍ଜୁନଙ୍କ ଠାରୁ। ତେଣୁକରି ଭଗବାନ କୃଷ୍ଣ ଅର୍ଜୁନକୁ ମାଧ୍ୟମ କରିଥିଲେ ଗୀତାର ଉପଦେଶ ପ୍ରଦାନ କରିବା ପାଇଁ। ନହେଲେ ଅର୍ଜୁନ ତ ଯେହେତୁ ଭଗବାନଙ୍କର ଭକ୍ତ, ସେ ମୋହିତ ହେଇନଥାନ୍ତେ, ତାଙ୍କୁ ମୋହିତ କରାଦିଆଯାଇଥିଲା। ହଁ, ଯେଭଳି ଭାଗବତମ, ଶ୍ରୀମଦ୍ ଭାଗବତମ କାହା ମାଧ୍ୟମରେ ଆମେ ଶ୍ରବଣ କଲେ? ପରୀକ୍ଷିତ ମହାରାଜ, ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ପାଇଁ, ନା ନାଇଁ? ଯଦି ପରୀକ୍ଷିତ ମହାରାଜ ଅଭିଶପ୍ତ ନ ହେଇଥାନ୍ତେ ତାହେଲେ ଆମେ ଆଜି ଭାଗବତମ ଶ୍ରବଣ କରିପାରି ନଥାନ୍ତେ। ତେଣୁ ପରୀକ୍ଷିତ ମହାରାଜ ଅଭିଶପ୍ତ ହେଲାଠୁ ଭାଗବତ ଶ୍ରବଣ କଲେ। ଆଉ ପରୀକ୍ଷିତ ମହାରାଜ ବି ଭଗବାନ ଜଣେ ଶୁଦ୍ଧ ଭକ୍ତ ଥିଲେ, ନା ନାଇଁ? ତେଣୁକରି ପରୀକ୍ଷିତ ମହାରାଜଙ୍କ ମାଧ୍ୟମ ଭଗବାନ ସେଥିପାଇଁ ପରୀକ୍ଷିତ ମହାରାଜଙ୍କୁ ମାଧ୍ୟମ କରିଥିଲେ, ତାଙ୍କ ଦ୍ୱାରା ସେଭଳି କାର୍ଯ୍ୟ କରେଇଥିଲେ ଯାହାଦ୍ୱାରା କି ପରୀକ୍ଷିତ ମହାରାଜଙ୍କୁ ଅଭିଶାପ୍ତ ହେଲା। ଠିକ୍ ସେଭଳି ଭଗବାନ କୃଷ୍ଣ ଅର୍ଜୁନକୁ ମାଧ୍ୟମ କରିଥିଲେ ଏ ଭଗବତ ଗୀତାର ବାଣୀକି ଉପଦେଶ ଦେବା ପାଇଁ, କୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ଆମକୁ। ହଁ, ତେଣୁକରି ଆଉ ଏଇ ଭଗବତ ଗୀତା, ଏ ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ? ଏ ଭଗବତ ଗୀତାର ଉଦ୍ଦେଶ୍ୟ ହେଉଛି ଏ ମାନବ ଜୀବନକୁ କେମିତି ଆମେ ସାର୍ଥକ କରିବା, ଆଉ ଏ ଭୌତିକ ଜଗତରୁ କେମିତି ଆମକୁ ଆଧ୍ୟାତ୍ମିକ ଜଗତକୁ ଜାଣିବାକୁ ପଡ଼ିବ। ହଁ, ଏ ହେଉଛି ଭଗବତ ଗୀତାର ଉଦ୍ଦେଶ୍ୟ। ଯେଭଳି ଆମେ ଗୋଟେ ଜିନିଷଟେ କିଣିବା, ହଁ, ଜିନିଷଟା କିଣିବା ପୂର୍ବରୁ ସେ ଜିନିଷରେ ଲେଖା ହେଇଥିବ ଏଇ ଜିନିଷଟାକୁ କେମିତି ୟୁଜ୍ କରିବା। ହଁ ନା ନାଇଁ, ଲେଖା ହେଇଥାଏ ନା, ଯାହା ବି କିଣେ, ଫ୍ରିଜ୍ କିଣିଲେ, ଏସି କିଣିଲେ, ଯାହା କିଣିଲେ ତାର ଗୋଟେ ଥିବ ମାନୁଆଲ୍ ଯେ ଏଇ ଜିନିଷଟାକୁ ତୁମକୁ ଏଇଭଳି ୟୁଜ୍ କରିବାର ଅଛି। ଠିକ୍ ସେଭଳି ଆମ ମନୁଷ୍ୟ ଜୀବନକୁ ଆମେ କିଭଳି ୟୁଜ୍ କରିବା ସେ ହେଉଛି ଭଗବତ ଗୀତାରୁ ଆମେ ଜାଣିପାରିବା। ଯଦି ଆମେ ଗୀତା ହେଉଛି ଆମ ଜୀବନ ମାନୁଆଲ୍। ଆମେ ଗୀତା ପଢ଼ିଲେ ଆମ ଜୀବନର କେମିତି ଆମେ ଚଳେଇବା, ଆମ ଜୀବନ କର୍ତ୍ତବ୍ୟ କ'ଣ ଜାଣିପାରିବା। ଆଉ ବିଶେଷ କରି ଗୀତାରେ 5ଟା ଜିନିଷ ଅଛି, ସେଇ 5ଟା ଜିନିଷକୁ ଯଦି ଆମେ ଜାଣିବା ତାହେଲେ ଆମେ ସବୁ ବୁଝିପାରିବା। ଆଉ ଗୀତା ପଢ଼ିଲେ ସେ 5ଟା ଜିନିଷ ଜାଣିପାରିବା। ଆଉ ସେ 5ଟା ଜିନିଷ ଭଗବତ ଗୀତାରେ ହିଁ ଅଛି। କ'ଣ କିଏ କହିପାରିବେ? ରାକେଶ ପ୍ରଭୁ, ସଂଗ୍ରାମ ପ୍ରଭୁ, ଶ୍ୟାମ ସଖା ପ୍ରଭୁ, 5ଟା ଜିନିଷ କ'ଣ ଭଗବତ ଗୀତାର? ମାତାଜୀ କିଏ କହିପାରିବେ? ହଁ, କର୍ମ। ପ୍ରଥମ ହେଉଛି ଭଗବାନ, ତା ଅଛି ଜୀବ, ତା ହେଉଛି ପ୍ରକୃତି, ତା ହେଉଛି କାଳ, ତାପରେ ହେଉଛି କର୍ମ। ଏଇ 5ଟା ଜିନିଷ ଭଗବତ ଗୀତାର ଅଛି, ନା ନାଇଁ? ଆମର ଏଇ 5ଟା ଉପରେ ବି ପ୍ରଶ୍ନ ଆସେ ମନରେ ଯେ ଭଗବାନ କିଏ, ନା ନାଇଁ? ପ୍ରଶ୍ନ ଆସେ ଭଗବାନ କିଏ? ସଂସାରରେ ବହୁତ ଭଗବାନ ବାହାରିଲେଣି ନା, ନା ନାଇଁ? ପ୍ରବଳ ଭଗବାନ ସଂସାରରେ ଅଛନ୍ତି। ତେଣୁକରି ଆମ ମନ ପ୍ରଶ୍ନ ଯେ ଭଗବାନ କିଏ? ପ୍ରଧାନମନ୍ତ୍ରୀ କ'ଣ ପ୍ରବଳ ଅଛନ୍ତି କି? ଜଣେ ଅଛନ୍ତି ନା? ଠିକ୍ ସେଭଳି ଆମକୁ ଭଗବାନ ହେଉଛନ୍ତି ଜଣେ। ସେ ଭଗବାନ କିଏ ଗୀତା ପଢ଼ିଲେ ଆମେ ଜାଣିପାରିବା। ହଁ, ମୁଁ ଖାଲି ସର୍ଟରେ ଉପକ୍ରମଣିକାଟା ଇଣ୍ଟ୍ରୋଡକ୍ସନଟା କହୁଛି, ତାପରେ ଆମେ ଗୀତାର ଶ୍ଲୋକକୁ ଆରମ୍ଭ କରିବା। ତାପରେ ହେଉଛି ଜୀବ।
ମୁଁ କିଏ, ମୋର ପ୍ରକୃତ ପରିଚୟ କ'ଣ? ହଁ, ପ୍ରକୃତ ପ୍ରଥମ ଭଗବାନ, ତାପରେ ଜୀବ, ମାନେ ମୁଁ କିଏ, ମୁଁ କେଉଁଠୁ ଆଇଲି, ମୋର ସୃଷ୍ଟି କେଉଁଠି ହେଇଛି, ହଁ, ମୁଁ କେଉଁଠିକି ଯିବି, ହଁ, ମୁଁ ଏତେ କଷ୍ଟ କାହିଁ ଭୋଗ କରୁଛି, ମୋ ଭୋଗ କଷ୍ଟ ଭୋଗ କରିବା କାରଣ କ'ଣ? ନା ଆମ ମନରେ ବେଳେ ବେଳେ ଆସେ ଯେ ସଂସାରରେ ବହୁତ ଚୋର ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଆଉ ଆମେ ବହୁତ ଭଲ ଅଛୁ, ଆମେ କାହିଁ ଦୁଃଖରେ ଅଛୁ? ନା ନାଇଁ, ସବୁ ପ୍ରଶ୍ନ ମନରେ ଆସେ ଯେ ମୁଁ ମୋ ସହିତ ସବୁ କାହିଁ ହେଉଛି, ମୁଁ କିଏ, ମାନେ ଜୀବ, ଜୀବ କ'ଣ? ତାପରେ ଆସିଲା ପ୍ରକୃତି। ହଁ, ପ୍ରକୃତି କ'ଣ? ଏସବୁ ଆମେ କ'ଣ ସବୁ ପ୍ରକୃତି ଦ୍ୱାରା ହେଉଛି, ପ୍ରକୃତିର ସୃଷ୍ଟି। ହଁ, ଭଗବାନଙ୍କର ଇଚ୍ଛାରେ ଯେଉଁ ପ୍ରକୃତି, ଆମେ କହୁନେ ଯାହା କିଛି ହେଉଛି ପ୍ରକୃତି ଦ୍ୱାରା ହେଉଛି। ହଁ, ସେ ପ୍ରକୃତି କ'ଣ, ସେ ପ୍ରକୃତି କ୍ରିଏ ଆମେ ଭଗବତ ଗୀତା ପଢ଼ିଲେ ଜାଣିପାରିବା। ଆଉ ଗୋଟେ ଆସିଲା କାଳ ବା ସମୟ, ସମୟର ବେଗ। ଆମେ ଦେଖୁ ଯେ ଆମର ଦିନଚର୍ଯ୍ୟାକୁ 24 ଘଣ୍ଟାରେ ବିଭକ୍ତ କରାହେଇଛି, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ହଁ, ସେ ସମୟ ଯାଉଛି, ଉପରକୁ ସମୟ, ତଳକୁ ସମୟ ସବୁ ଅଛି। ସମୟ ବା କାଳ ଯେଉଁଟା ଆମେ କହୁଛେ ମୃତ୍ୟୁ, ସେଇଟା କ'ଣ, ତା ବିଷୟରେ ଆମେ ଭଗବତ ଗୀତା ପଢ଼ିଲେ ଜାଣିପାରିବା। ଆଉ ଗୋଟେ ହେଉଛି କର୍ମ। କର୍ମ ଉପରେ ଲୋକଙ୍କର ବେଶୀ ଗବେଷଣା ଥାଏ ନା ନା ଆଉ ଚିନ୍ତା ଥାଏ। ତେଣୁକରି ପ୍ରକୃତରେ କର୍ମ କ'ଣ? ହଁ, ତ ଆମେ ପ୍ରକୃତରେ କର୍ମ କ'ଣ ଭଗବତ ଗୀତା ପଢ଼ିଲେ ଜାଣିପାରିବା। ସମସ୍ତଙ୍କର ବହୁତ ସାରା ପ୍ରଶ୍ନ ଥାଏ କର୍ମ ଉପରେ, ଯେ ଏଭଳି କର୍ମ କରିବା, ସେଭଳି କର୍ମ କରିବା, ଏଭଳି କର୍ମ କର, ସେଭଳି କର୍ମ କର, ନା ନାଇଁ? ଆଉ ଆମର ତ ଷ୍ଟୁଡ଼େଣ୍ଟ ଅଛୁ, ଆମର ପାଠ ପଢ଼ିବା ହେଉଛି ପ୍ରକୃତ କର୍ମ, ନା ନାଇଁ? ଆମେ କେମିତି ଭକ୍ତି କରିବୁ, ସବୁ କର୍ମ ଉପରେ ସବୁ ଥାଏ। ତେଣୁ ଆମେ ଭଗବତ ଗୀତାରେ ଏ କର୍ମ ବାରେ ବି ବିଷୟରେ ବି ଜାଣିପାରିବା ଯଦି ଆମେ ଗୀତା ପଢ଼ିବା। ତେଣୁକରି ଗୀତାର ମୁଖ୍ୟ 5ଟି ବିଷୟବସ୍ତୁ ଜାଣିପାରିଲ: ଭଗବାନ, ଜୀବ, ପ୍ରକୃତି, କାଳ ଆଉ କର୍ମ। ଏଇ ହେଉଛି ଭଗବତ ଗୀତାର ମୁଖ୍ୟ 5ଟି ବିଷୟବସ୍ତୁ। ହଁ, ତେଣୁକରି ଆଜି ଆମେ ସେଇ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଅର୍ଜୁନ ବିଷାଦ ଯୋଗକୁ ଆମେ ଆଜି ଷ୍ଟାର୍ଟ କରିବା। ମୋ ସହିତ ସମସ୍ତେ ପାଳି ଧରିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଶବ୍ଦାନୁବାଦ। ଧୃତରାଷ୍ଟ୍ର ଉବାଚ କହିଲେ, ଧର୍ମକ୍ଷେତ୍ରେ ଧର୍ମକ୍ଷେତ୍ରରେ, ତୀର୍ଥସ୍ଥାନରେ, କୁରୁକ୍ଷେତ୍ରେ କୁରୁକ୍ଷେତ୍ର ନାମକ ସ୍ଥାନରେ, ସମବେତାଃ ସମବେତ ହୋଇଥିବା, ଯୁଯୁତ୍ସବଃ ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା, ମାମକାଃ ମୋ ଦଳ, ପାଣ୍ଡବାଃ ପାଣ୍ଡୁପୁତ୍ରଗଣ, ଚ ଏବଂ, ଏବ ନିଶ୍ଚିତ ଭାବେ, କିମ୍ କ'ଣ, ଅକୁର୍ବତ ସେମାନେ କଲେ, ସଞ୍ଜୟ ହେ ସଞ୍ଜୟ। ଅନୁବାଦ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ର ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଶ୍ରୀଲ ପ୍ରଭୁପାଦଙ୍କ ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଭଗବତ ଗୀତା ଭଗବତ ବିଜ୍ଞାନ ଅଟେ। ପୃଥିବୀର ଚାରିଆଡ଼େ ସମସ୍ତେ ଏହା ପାଠ କରନ୍ତି। ଗୀତା ମାହାତ୍ମ୍ୟରେ ଗୀତା ପାଠର ମହିମା କଥା କୁହାଯାଇଅଛି। ସେଥିରେ କୁହାଯାଇଛି ଯେ ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଭକ୍ତଙ୍କର ସହାୟତାରେ ବଡ଼ ଯତ୍ନର ସହିତ ଭଗବତ ଗୀତା ପାଠ କରିବା ଉଚିତ ଏବଂ ସେଥିରେ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ବା ମତାମତ ନ ଯୋଡ଼ି ତାହାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। କିପରି ଭଗବତ ଗୀତାକୁ ଭଲ ଭାବରେ ବୁଝିବାକୁ ହେବ, ତାହାର ଉଦାହରଣ ଭଗବତ ଗୀତାରେ ହିଁ ଅଛି। ଅର୍ଜୁନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କଠାରୁ ଗୀତାବାଣୀ ଶ୍ରବଣ କରିଛନ୍ତି ଏବଂ ସେ ଯେପରି ଏହାକୁ ବୁଝିଲେ, ସମସ୍ତେ ସେହିପରି ଭାବରେ ବୁଝିବା ଉଚିତ। ଯଦି କେହି ଭାଗ୍ୟବାନ ଲୋକ କୌଣସି ବ୍ୟକ୍ତିଗତ ବ୍ୟାଖ୍ୟା ଗ୍ରହଣ ନ କରି ଅର୍ଜୁନଙ୍କ ଭଳି ଗୁରୁ ପରମ୍ପରାରେ ଆସୁଥିବା ଗୁରୁଙ୍କଠାରୁ ଭଗବତ ଗୀତା ବୁଝେ, ତାହେଲେ ସେ ସମସ୍ତ ବୈଦିକ ଜ୍ଞାନ ଏବଂ ପୃଥିବୀର ସମସ୍ତ ଶାସ୍ତ୍ର ଜ୍ଞାନକୁ ଟପିଯିବ। ଅନ୍ୟ ଗ୍ରନ୍ଥମାନଙ୍କରେ ଯାହା ସବୁ ଅଛି, ସବୁ ଭଗବତ ଗୀତାରେ ଅଛି। କିନ୍ତୁ ପାଠକ ଆହୁରି ଏପରି ଅନେକ କଥା ଭଗବତ ଗୀତାରେ ପାଇବ, ଯାହା ଅନ୍ୟ କୌଣସି ଗ୍ରନ୍ଥରେ ମିଳିବ ନାହିଁ। ତାହା ହେଉଛି ସ୍ୱତନ୍ତ୍ର ମାନଦଣ୍ଡ। ଏହା ହେଉଛି ସମ୍ପୂର୍ଣ୍ଣ ଭଗବତ ବିଜ୍ଞାନ, କାରଣ ଏହା ପ୍ରତ୍ୟକ୍ଷ ଭାବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଅଛି। ଧୃତରାଷ୍ଟ୍ର ଏବଂ ସଞ୍ଜୟଙ୍କ ମଧ୍ୟରେ ମହାଭାରତରେ ବର୍ଣ୍ଣିତ ହୋଇଥିବା ଏ ଯେଉଁ ବିଷୟ ଆଲୋଚନା କରାଗଲା, ତାହା ଏହି ମହାନ ଦର୍ଶନ ଗ୍ରନ୍ଥର ମୌଳିକ ନୀତି ରୂପେ ପ୍ରତିଷ୍ଠିତ ହୋଇଛି। ଜଣାଯାଇଛି ଯେ ଏହି ଦର୍ଶନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ହିଁ ପ୍ରକାଶ କରାଯାଇଅଛି। କୁରୁକ୍ଷେତ୍ର ଯେଉଁ ଅବିସ୍ମରଣୀୟ ବୈଦିକ ଯୁଗରୁ ଏକ ପବିତ୍ର ତୀର୍ଥସ୍ଥାନ ରୂପେ ଖ୍ୟାତି ଲାଭ କରିଆସୁଅଛି। ଯେତେବେଳେ ଭଗବାନ ସ୍ୱୟଂ ଧରାଧାମରେ ଲୋକଶିକ୍ଷା ନିମିତ୍ତ ଉପସ୍ଥିତ ଥିଲେ, ସେତେବେଳେ ଏ ଦର୍ଶନ ଭଗବାନଙ୍କ ଦ୍ୱାରା ହିଁ କୁହାଯାଇଅଛି। ଏଠାରେ ବ୍ୟବହୃତ ଧର୍ମକ୍ଷେତ୍ର, ଯେଉଁଠାରେ ବ୍ରତବିଧି ଓ ଧର୍ମନୀତି ଅନୁଷ୍ଠିତ ହୁଏ, ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। କାରଣ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ପରମପୁରୁଷ ଭଗବାନ ଅର୍ଜୁନଙ୍କ ପକ୍ଷରେ ଥିଲେ। କୌରବମାନଙ୍କର ପିତା ଧୃତରାଷ୍ଟ୍ର ଯୁଦ୍ଧରେ ତାଙ୍କର ପୁତ୍ରମାନଙ୍କର ବିଜୟ ସମ୍ବନ୍ଧରେ ବଡ଼ ସନ୍ଦିହାନ ଥିଲେ। ଏହି ସନ୍ଦେହରେ ପଡ଼ି ସେ ତାଙ୍କର ସଚିବ ସଞ୍ଜୟଙ୍କୁ ପ୍ରଶ୍ନ କଲେ, ମୋର ପୁତ୍ର ଓ ପାଣ୍ଡୁଙ୍କ ପୁତ୍ରଗଣ କ'ଣ କଲେ? ସେ ଏକଥା ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ପୁତ୍ର ଏବଂ ତାଙ୍କ ସାନ ଭାଇ ପାଣ୍ଡୁଙ୍କ ପୁତ୍ରଗଣ ଯୁଦ୍ଧ କରିବା ନିମିତ୍ତ ଦୃଢ଼ ନିଶ୍ଚିତ ହୋଇ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଏକତ୍ର ହୋଇଛନ୍ତି। ତଥାପି ତାଙ୍କର ପ୍ରଶ୍ନ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଇ ଭାଇ ମଧ୍ୟରେ ହେଉଥିବା ଯୁଦ୍ଧରେ ଗୋଟିଏ ଆପୋଷ ମିଳାମିଶା ହୋଇଯାଉ, ଏହା ସେ ଚାହୁଁନଥିଲେ। କିନ୍ତୁ ଏ ଯୁଦ୍ଧରେ ତାଙ୍କର ପୁତ୍ରମାନଙ୍କର କ'ଣ ହେବ, ତାହା ହିଁ ସେ ଜାଣିବାକୁ ଚାହୁଁଥିଲେ। ଯେହେତୁ କୁରୁକ୍ଷେତ୍ରରେ ଯୁଦ୍ଧ ହେବାକୁ ଯାଉଛି, ତେଣୁ ଧୃତରାଷ୍ଟ୍ର ବଡ଼ ଶଙ୍କାକୁଳ ହୋଇପଡ଼ିଲେ ଯେ ଯୁଦ୍ଧ ଉପରେ ଧର୍ମକ୍ଷେତ୍ର ବା ତୀର୍ଥସ୍ଥାନର ଖୁବ୍ ପ୍ରଭାବ ଅଛି। ଏ କୁରୁକ୍ଷେତ୍ର ସମ୍ବନ୍ଧରେ ବେଦରେ ବର୍ଣ୍ଣନା କରାଯାଇଅଛି ଯେ ଏ ତୀର୍ଥସ୍ଥଳଟି ଦେବଲୋକର ଅଧିବାସୀ ଦେବତାମାନଙ୍କର ମଧ୍ୟ ପୂଜ୍ୟସ୍ଥଳ ଅଟେ। ସେ ଭଲ ଭାବରେ ଜାଣିଥିଲେ ଯେ ଅର୍ଜୁନ ଆଦି ପାଣ୍ଡବମାନଙ୍କ ପକ୍ଷରେ କୁରୁକ୍ଷେତ୍ର ରୂପ ଧର୍ମକ୍ଷେତ୍ରରେ ଅନୁଷ୍ଠିତ ଯୁଦ୍ଧଟିକୁ ଅନୁକୂଳ ହେବ, କାରଣ ସେମାନେ ସ୍ୱଭାବତଃ ଧାର୍ମିକ। ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ ଥିଲେ। ତେଣୁ ବ୍ୟାସଙ୍କ କୃପାରୁ ସେ ଧୃତରାଷ୍ଟ୍ରଙ୍କ କୋଠରୀ ମଧ୍ୟରେ ବସିକରି ସୁଦ୍ଧା କୁରୁକ୍ଷେତ୍ର ଯୁଦ୍ଧଭୂମିରେ କ'ଣ ହେଉଛି ସବୁ ଦେଖିପାରୁଥିଲେ। ତେଣୁ ଧୃତରାଷ୍ଟ୍ର ଯୁଦ୍ଧ ଘଟଣା ତାକୁ ପଚାରିଲେ। ପାଣ୍ଡବମାନେ ଓ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ଏକ ପରିବାରର ଅଟନ୍ତି, କିନ୍ତୁ ଧୃତରାଷ୍ଟ୍ରଙ୍କର ମନ ଏଠାରେ ଖୋଲି ହୋଇଯାଇଛି। ସେ ଜାଣିଶୁଣି ତାଙ୍କର ପୁତ୍ରମାନଙ୍କୁ କୌରବ ବୋଲି କହୁଛନ୍ତି ଏବଂ ପାଣ୍ଡବଙ୍କ ପୁତ୍ରମାନଙ୍କ ବଂଶରୁ ଅଲଗା କରି ଦେଉଛନ୍ତି। ତେଣୁ ଧୃତରାଷ୍ଟ୍ରଙ୍କର ପାଣ୍ଡୁଙ୍କ ପୁତ୍ରମାନଙ୍କ ସହ କି ପ୍ରକାର ସମ୍ପର୍କ ଥିଲା, ବ୍ୟକ୍ତି ଭଲ ରକମ ବୁଝିପାରିବ ଏବଂ ସେଥିରେ ଧୃତରାଷ୍ଟ୍ରଙ୍କର କେଉଁ ସ୍ଥାନ କେଉଁଠି ଜାଣିପାରିବ। ଯେପରି ଧାନ କ୍ଷେତ୍ରରେ ଅନେକ ବାଳୁଙ୍ଗା ଥାଏ ଏବଂ କୃଷକ ସେଗୁଡ଼ିକୁ ଉପାଡ଼ି ଫୋପାଡ଼ି ଦିଏ, ଠିକ୍ ସେହିପରି ଏ ଘଟଣାର ପ୍ରାରମ୍ଭରୁ ଧର୍ମର ପିତା ଭଗବାନ ଶ୍ରୀକୃଷ୍ଣ ଉପସ୍ଥିତ ଥିବା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଦୁର୍ଯ୍ୟୋଧନ ଆଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଏବଂ ଅନ୍ୟମାନେ ଅନେକ ଅଦରକାରୀ କୂଳବାଳୁଙ୍ଗା ଯେଉଁମାନେ ଥିଲେ, ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ରୂପେ ଓପାଡ଼ି ଫୋପାଡ଼ି ଦେବେ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ନେତୃତ୍ୱରେ ପରିଚାଳିତ ପୂର୍ଣ୍ଣ ଧାର୍ମିକ ବ୍ୟକ୍ତିମାନଙ୍କୁ ପ୍ରତିଷ୍ଠା କରିବେ। ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର ଶବ୍ଦର ଏହା କିଛି ଯାହା କିଛି ଐତିହାସିକ ଓ ବୈଦିକ ଗୁରୁତ୍ୱ ଥାଉନା କାହିଁକି, ଏହା ହେଉଛି ପ୍ରକୃତ ତାତ୍ପର୍ଯ୍ୟ। ବର୍ତ୍ତମାନ ଆମେ ଏହି ଶ୍ଲୋକକୁ କିଛି ଆଲୋଚନା କରିବା। ଧୃତରାଷ୍ଟ୍ର କିଏ? ସେ କାହା ପିତା ଥିଲେ? ଏବେ ପୁରା ଶୁଣିଲେ, ଧୃତରାଷ୍ଟ୍ର କାହାଙ୍କର ପିତା ଥିଲେ? ପାଣ୍ଡବମାନଙ୍କର ପିତା, ଦୁର୍ଯ୍ୟୋଧନର ପିତା ଥିଲେ ନା ନାଇଁ? ତେଣୁକରି କୌରବମାନଙ୍କର ପିତା ଥିଲେ। ତେଣୁକରି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ପ୍ରଥମେ ଧୃତରାଷ୍ଟ୍ର ପଚାରୁଛନ୍ତି। କାହାଙ୍କୁ ପଚାରୁଛନ୍ତି? ସଞ୍ଜୟଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ଯେ ବର୍ତ୍ତମାନ ମୋ ପୁତ୍ରମାନେ ଆଉ ପାଣ୍ଡବଙ୍କର ପୁତ୍ରମାନେ ଯୁଦ୍ଧ କ୍ଷେତ୍ରରେ ଏକତ୍ରିତ ହେଇକି କ'ଣ କଲେ? ହଁ, ଆରେ ଆମେ ଏଠୁ ଜାଣିପାରିବା, ଉଭୟ କ୍ରିକେଟ ମ୍ୟାଚ୍ ଦୁଇ ପାର୍ଟି ଆସିଛନ୍ତି ଖେଳିବାକୁ। ଖେଳ ପଡ଼ିଆରେ କ'ଣ କରିବେ? ଖେଳ କରିବେ ନା? କ୍ରିକେଟ ଖେଳିବେ ନା ସେଇଠି ଗେଲ ହେବେ? ହଁ, ଖେଳିବେ। ତାହେଲେ ଏଇଠି ଦୁର୍ଯ୍ୟୋଧନ ଯେଉଁ ଧୃତରାଷ୍ଟ୍ର କ'ଣ ବି ପଚାରୁଛି ଯେ କ'ଣ କଲେ, କ'ଣ ହେଲା? ଆଉ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, ଯୁଦ୍ଧ ହିଁ କରିବେ ନା? ନା ଆଉ କ'ଣ କରିବେ? ଯୁଦ୍ଧ କରିବେ। ତେଣୁକରି ଧୃତରାଷ୍ଟ୍ର କ'ଣ ପଚାରୁଛନ୍ତି? କ'ଣ ପଚାରୁଛନ୍ତି? କାରଣ ସେ କ'ଣ କହିଲେ ନା, ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ର ହେଉଛି ଗୋଟେ ସ୍ଥାନ ନା ନାଇଁ? ଯେତେବେଳେ ଆଗରୁ ସେଇଟା କୁରୁକ୍ଷେତ୍ର ନଥିଲା, ଯେତେବେଳେ ଭଗବାନ ପରଶୁରାମ କେତେ ଥର କ୍ଷତ୍ରିୟ ବଧ କରିଥିଲେ? ହଁ, 21 ଥର କ୍ଷତ୍ରିୟ ବଧ, କ୍ଷତ୍ରିୟମାନଙ୍କୁ ବଧ କରିଥିଲେ, କ୍ଷତ୍ରିୟକୁ ନିପାତ କରିଥିଲେ ନା ନାଇଁ? ସେତିକିବେଳୁ ସେ କ'ଣ କରିଥିଲେ? ତୀର୍ଥ ଯାଜନା କରିଥିଲେ। ନିଜର ପାପକୁ କ'ଣ କରିଥିଲେ? ପାପରକୁ ପ୍ରାୟଶ୍ଚିତ କରିଥିଲେ। ସେଇ ସ୍ଥାନ ବର୍ତ୍ତମାନ ଯେଉଁଟା କୁରୁକ୍ଷେତ୍ର, ସେଇ ସ୍ଥାନରେ ଭଗବାନ ପରଶୁରାମ, ସେଇଟା ଗୋଟେ କ୍ଷେତ୍ର ଥିଲା, ସ୍ଥାନ ଥିଲା, ସେଇ ସ୍ଥାନରେ ସେ ତାଙ୍କର ପାପକୁ ଯାଜନ କରିଥିଲେ ବା ପାପକୁ ପ୍ରାୟଶ୍ଚିତ କରିଥିଲେ। ଆଉ ସେ ସ୍ଥାନର ନାଁ କ'ଣ ଥିଲା? ସ୍ୟମନ୍ତ ପଞ୍ଚକ। ହଁ, ସେ ସ୍ଥାନ ସେମିତି ପଡ଼ିଥିଲା, ତା ସେ କରିଦେଇକି ପଳେଇଥିଲେ। ଦେବତାମାନେ ଆସନ୍ତି, ତା ସେଥିରେ ନିଜର ମାନେ ସ୍ନାନ କରିକି କୁରୁକ୍ଷେତ୍ର ନଦୀରେ ସେ ଯାଆନ୍ତି ହାରି, ଧର୍ମ ଯାଜନ କରି ପଳାନ୍ତି। ସେ ସ୍ଥାନ ସେମିତି ପଡ଼ିକି ଥିଲା। ହଁ, ଯେହେତୁ ସେ ସ୍ଥାନ ସେଠି ପଡ଼ିକି ଥିଲା, ଯିଏ ଆସିବ ସେ ସ୍ଥାନକୁ ଅଧିକାର ଜଣେ କରିବ ନା। ଠିକ୍ ସେଭଳି ସେଇ ସମୟରେ କୌରବମାନେ ସେ ସ୍ଥାନକୁ ଅଧିକାର କରିଥିଲେ। ଯେହେତୁ ସେଇ ସ୍ଥାନକୁ ଆଉ କେହି ଆସୁନଥିଲେ, କୌରବମାନେ ଆସିଲେ, ବସବାସ କଲେ, ତାଙ୍କର ବଂଶମାନେ ସବୁ ରହିଲେ। ଧୀରେ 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 ସେ ଜାଗାକୁ ସେ ଅକ୍ତିଆର କରିନେଲେ ନା ନାଇଁ? ଯେମିତି ବହୁତ ଲୋକ ଅଛନ୍ତି, ସରକାର ଜାଗାକୁ ଅକ୍ତିଆର କରିଦେଉଛନ୍ତି, ରହି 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 କେତେ ବର୍ଷ ନିଜ ନାଁରେ ରେଜିଷ୍ଟ୍ରେସନ କରିଦେଉଛନ୍ତି। ହଁ, ଠିକ୍ ସେଇଭଳି କୌରବମାନେ ସେ ଜାଗାକୁ ଅକ୍ତିଆର କରିଥିଲେ। ତେଣୁକରି ତା ନାଁ ହେଲା କୁରୁକ୍ଷେତ୍ର। ହଁ, କୌରବମାନଙ୍କ ଜାଗା ନାଁରେ ସେଇଟା ହେଲା କୁରୁକ୍ଷେତ୍ର। ତେଣୁ ସେଇ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଇଛି। ସପୋଜ ଦୁଇ ଜଣ ବନ୍ଧୁ ଆସିବେ ଇସ୍କନ ମନ୍ଦିରକୁ, ସେମାନଙ୍କୁ କ'ଣ ଶିକ୍ଷା ଦିଆଯିବ? ତମ ଭିତରେ ପରସ୍ପର ଯେଉଁ ଶତ୍ରୁତା ଅଛି ସବୁବେଳେ ରଖ। ଇସ୍କନ ମନ୍ଦିରକୁ ଆସିଲେ କ'ଣ କରିବେ? ଭଗବାନଙ୍କୁ ଦର୍ଶନ କରିବେ, ସାଧୁ ସଙ୍ଗ କରିବେ। ହଁ, ତା ଦ୍ୱାରା ତାଙ୍କ ମନ ପରିବର୍ତ୍ତନ ହେବ ନା ନାଇଁ? ଠିକ୍ ସେଇଭଳି ଯେହେତୁ ଏ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରର ପ୍ରଭାବ ସେଠି ପଡ଼ିବ ନା। ତେଣୁକରି ସେଇଥିପାଇଁ ଧୃତରାଷ୍ଟ୍ର ପଚାରୁଛନ୍ତି ଯେ ଧର୍ମକ୍ଷେତ୍ରର ପ୍ରଭାବ ବୋଧେ ପଡ଼ିଛି ଆଉ ନା ପଡ଼ିନି ନା କ'ଣ? ଧର୍ମକ୍ଷେତ୍ରର ପ୍ରଭାବ କ'ଣ ମୋ ପୁତ୍ରମାନଙ୍କ ଉପରେ ପଡ଼ିଛି? ଯୁଦ୍ଧ କଲେ ନା ପୁଣି ପରସ୍ପର ଦୁଇ ଭାଇ ମିଳିତ ହେଲେ? ପାଣ୍ଡବ କୌରବ ହେଉଛନ୍ତି ଦୁଇ ଭାଇ ନା ନାଇଁ? ଆଜିକାଲି ଜଗତରେ ପାଣ୍ଡବ କୌରବ ସବୁ ହିଁ ଅଛନ୍ତି ନା? ନା ପାଣ୍ଡବ କୌରବ ନାହାନ୍ତି? ଅଛନ୍ତି। ପ୍ରତ୍ୟେକ ଘରେ ପାଣ୍ଡବ ଅଛନ୍ତି, କୌରବ ଅଛନ୍ତି। ଭାଇ ଭାଇ ଯୁଦ୍ଧ ଚାଲିଛି। ଜାଗା ଏଇ ଚାକ୍ଷେ ତ ଜାଗାକୁ ପଳେଇଲା ମାନେ ମାରପିଟ ନା। ତେଣୁକରି ଇଏ ହେଉଛି ସେଇ ଅଧର୍ମର ଯୁଗ, କଳି ଯୁଗ। ତେଣୁକରି ଏଇ ଅଧର୍ମର ଯୁଗରେ ଧର୍ମ କେବଳ ଭଗବାନଙ୍କ ପାଖରେ ଅଛି। ତେଣୁକରି ଧୃତରାଷ୍ଟ୍ର ଏଠି ସେ ଭାବୁଛନ୍ତି ଯେ ଧର୍ମ ଜାଗାରେ ଯେହେତୁ ଅଛି, କାଳେ ତାଙ୍କ ଭିତରେ ପରସ୍ପର ମନ ବଦଳିଯିବ। ତେଣୁକରି ସେ ପ୍ରଶ୍ନ ପଚାରୁଛନ୍ତି କ'ଣ କଲେ। ତାପରେ ଏଇ ଶ୍ଲୋକ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଅଛି। ଧର୍ମକ୍ଷେତ୍ର ଆମେ ଜାଣିଲେ, ଧର୍ମକ୍ଷେତ୍ର କ'ଣ ବି କୁହାଗଲା ଏଇଠି। ଯୁଦ୍ଧ ମାନେ ଧୃତରାଷ୍ଟ୍ର କହୁଛି ମୋ ପୁତ୍ର ପାଣ୍ଡୁପୁତ୍ର। ଏଇଟା ଏଇ ଯେଉଁ ଚେତନା, ଏଇଟା ଗୋଟେ ଚେତନାର ପ୍ରଭାବ ଏଇଠି ଆସିଲା। ଏ ଚେତନା କ'ଣ ଠିକ୍ ଚେତନା? ମୋର ତୋର ନା ନାଇଁ, ଇଏ ମୋର ସେ ତୋର, ଏଇଟା ହେଉଛି ନୀଚ ଚେତନା।
ତେଣୁକରି କୁହାଯାଇଛି, ଅୟମ ନିଜ ପରବେତି ଗଣନା ଲଘୁଚେତସା ଉଦାର ଚରିତାନୁ ବସୁଧୈବ କୁଟୁମ୍ବକମ୍। ମାନେ ଯେଉଁମାନେ ନୀଚ ଚେତନା ସେମାନେ ମୋର ତୋର କୁହନ୍ତି, ଆଉ ଯେଉଁମାନେ ଉଚ୍ଚତର ଚେତନା ସେମାନେ କ'ଣ କରନ୍ତି? ବସୁଧୈବ କୁଟୁମ୍ବକମ୍, ସମ୍ପୂର୍ଣ୍ଣ ବସୁଧା ପୃଥିବୀ ହେଉଛି ମୋର, ନା ନାଇଁ? ଭକ୍ତ ଯିଏ ଭଗବାନଙ୍କର ସେ କେବେ ଦେଖେନି ଏ ମୋର ତୋର। ଭକ୍ତକୁ ଯଦି ନା ନର୍କକୁ ଛାଡ଼ିଦେବ, ସେ ପ୍ରିଚିଂ କରିଦେଇ ପଳେଇ ଆସ। ଭକ୍ତକୁ ଯଦି ନା ଯାଇକି ଛାଡ଼ିଦେବ ପାକିସ୍ତାନରେ, ସେ ପ୍ରିଚିଂ କରିଦେଇ ପଳେଇ ଆସ। ଅଲରେଡ଼ି ପାକିସ୍ତାନରେ ବି ଇସ୍କନ ମନ୍ଦିର ଅଛି, ନା ନାଇଁ? ତେଣୁକରି ଭକ୍ତ ପାଖରେ ଶତ୍ରୁ କେହି ନଥାନ୍ତି, ମୋର ତୋର ନଥାଏ। ଭକ୍ତ ସବୁବେଳେ ସମଦୃଷ୍ଟି। ଆଉ ଏଇ ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ହିଁ ଭାବାର୍ଥରେ ଆମେ ଜାଣିପାରୁଛେ ଯୁଦ୍ଧରେ ବିଜୟ କିଏ ହାସଲ କରିବେ, ଯୁଦ୍ଧରେ ବିଜୟ କିଏ ହାସଲ କରିବେ, କିଏ ହାସଲ କରିବେ? ପାଣ୍ଡବମାନେ ହିଁ ହାସଲ କରିବେ ନା। ତାଙ୍କ ପାଖରେ କିଏ ଥିଲେ? କୃଷ୍ଣ ଥିଲେ ପାଣ୍ଡବମାନଙ୍କ ପାଖରେ। ଭଗବାନ ସବୁବେଳେ ଧର୍ମର ସପକ୍ଷରେ ରୁହନ୍ତି। ଏଇଠି ପ୍ରଭୁପାଦ ଗୋଟେ ଉଦାହରଣ ଦେଲେ ଧାନ ଗଛର। ଯେଭଳି ଗୋଟେ କୃଷକ କ'ଣ କରେ? ଧାନ ଲଗାଏ, ଚାଷ, ଧାନ ତାର ବ୍ୟବସାୟ। ତେଣୁ ସେ ଧାନ ଜମି କରେ, ପ୍ରଥମେ କ'ଣ କରେ? ଜମିକି ଚାଷ କରେ, ତା ଦେହରେ ଧାନ ତଳି ବୁଣେ, ତାକୁ ରୁଏ, ତାପରେ ତା ଗଛରୁ ଯେତକ ଘାସ ଘୁସ ବାହାରିଥାଏ ତାକୁ ସବୁ ସଫା କରିକି ପୁରା ଯେମିତି ଭଲ ଧାନ ହେବ। ଧାନ ଗଛରେ କ'ଣ ଥାଆନ୍ତି? ଧାନ ଭଳିଆ ଦେଖିବାକୁ, ତାଙ୍କୁ କ'ଣ କୁହାଯାଏ? ବାଳୁଙ୍ଗା, ନା ନାଇଁ? ଠିକ୍ ସେଇଭଳି ସେ ବାଳୁଙ୍ଗା, ସେ କୃଷକ କ'ଣ କରେ? ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦିଏ। କ'ଣ ନା ଯଦି ବାଳୁଙ୍ଗା ରହିବ ନା ସେ ଧାନ ଗଛ ବଢ଼ିପାରିବନି, ଧାନ ଗଛ ଜଲ୍ଦି ନଷ୍ଟ ହେଇଯିବ, ନା ନାଇଁ? ଆଉ ଧାନ ଗଛ ବୃଦ୍ଧିପ୍ରାପ୍ତ ହେବନି, ଅଧିକ ବାଳୁଙ୍ଗାର ସଂଖ୍ୟା ବୃଦ୍ଧିପ୍ରାପ୍ତ ହେବ। ତେଣୁ ଚାଷ ଗୋଟେ କୃଷକ କ'ଣ ଚାହିଁବ? ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ିବ ନା, ହେଲେ ତା ଧାନ ଗଛ ବଞ୍ଚିବ, ତାର ଅଧିକ ଅମଳ ହେବ। ଠିକ୍ ସେଇଭଳି କୃଷକ ହେଉଛନ୍ତି କିଏ? କୃଷ୍ଣ। ଆଉ ଧାନ ଗଛ କିଏ ହେଉଛନ୍ତି? ପାଣ୍ଡବମାନେ। ବାଳୁଙ୍ଗା କେଉଁମାନେ ହେଉଛନ୍ତି? କୌରବମାନେ। ତେଣୁ କୃଷ୍ଣ କ'ଣ ଚାହିଁବେ? ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ିବେ, ନାଇଁ ନାଇଁ? ତେଣୁକରି ଭଗବାନ ଚାହିଁବେ ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ିବା ପାଇଁ। ତେଣୁକରି କୌରବମାନେ ଯେହେତୁ ଅଧର୍ମରେ ଥିଲେ, କୃଷ୍ଣ କ'ଣ ପାଇଁ ଆସିଛନ୍ତି? ଧର୍ମ ସ୍ଥାପନା କରିବା ପାଇଁ, ନା ନାଇଁ? କୃଷ୍ଣ ଆସିନାହାନ୍ତି ବାଳୁଙ୍ଗାମାନଙ୍କୁ ମାନେ ଶକ୍ତି ଦେବା ପାଇଁ, କୃଷ୍ଣ ଆସିଛନ୍ତି ବାଳୁଙ୍ଗାମାନଙ୍କୁ ଉପାଡ଼ିକି ଫୋପାଡ଼ିବା ପାଇଁ। ତେଣୁକରି ଏଇ ପ୍ରଥମ ଅଧ୍ୟାୟରେ ଏଇ ଭାବାର୍ଥରୁ ଆମେ ଜାଣିପାରୁଛେ ଯେ ବାଳୁଙ୍ଗାମାନେ କୌରବମାନଙ୍କୁ ଯଥାଶୀଘ୍ର ଯୁଦ୍ଧରୁ କ'ଣ ହେବ? ପରାସ୍ତ ହେବେ, ତାଙ୍କର ବିନାଶ ହେବ। ତେଣୁକରି ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ସବୁ କିଛି ଅଛି, ଭଗବତ ଗୀତାର ସମ୍ପୂର୍ଣ୍ଣ ସାର। ତେଣୁକରି ଆମେ ଏଠି ବୁଝିପାରିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି କ୍ଷେତ୍ରର କୃଷକ, କ୍ଷେତ୍ର ଧାନ ହେଉଛନ୍ତି ପାଣ୍ଡବମାନେ, ଆଉ ଅଧର୍ମ ହେଉଛନ୍ତି ବାଳୁଙ୍ଗା କୌରବମାନେ। ଆଉ କୃଷ୍ଣ ନିହାତି ବାଳୁଙ୍ଗାକୁ ଉପାଡ଼ିକି ଫୋପାଡ଼ି ଦେବେ। ବୁଝିପାରିଲ? ଇଏ ହେଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ନମ୍ବର ଶ୍ଲୋକ। ଆଉ ଇଏ ଧୃତରାଷ୍ଟ୍ର ପଚାରିଥିଲେ କାହାକୁ? ତାଙ୍କର ସଚିବ ସଞ୍ଜୟଙ୍କୁ। ଆଉ ସଞ୍ଜୟ ଆମେ ଆଲୋଚନା କରିବା, ସଞ୍ଜୟ ତ ଯୁଦ୍ଧ କ୍ଷେତ୍ରରେ ନଥିଲେ, ସେ ତ ଘରେ ଥିଲେ। ସଞ୍ଜୟ କେମିତି ଜାଣିପାରୁଥିଲେ? ସଞ୍ଜୟ କ'ଣ ଦେଖୁଥିଲେ? ଲାଇଭ୍ ଦେଖୁଥିଲେ। ଆମେ ନା ଆମର ଏଇନା ବର୍ତ୍ତମାନ ଲାଇଭ୍ ଚାଲିଛି, ଇସ୍କନ ଅନୁକୂଳ ଲାଇଭ୍, ନା ନାଇଁ? ଲକ୍ଷ୍ମୀପତି ପ୍ରଭୁ ଯାହା କହୁଛନ୍ତି ସବୁ ଶୁଣୁଥିବେ। ତେଣୁ ତମେ ନା ସମସ୍ତେ ଘରେ ଥାଇକି ଶୁଣୁଥିବେ। ଏ ଲାଇଭ୍ ଏବେ ଆରମ୍ଭ ହେଇନି, ଏ ଲାଇଭ୍ କୃଷ୍ଣଙ୍କ ସମୟରୁ ଅଛି। ହଁ, ସେମିତି ଧୃତରାଷ୍ଟ୍ରଙ୍କ ପାଖରେ ସଞ୍ଜୟ ବସିକି ଲାଇଭ୍ ଦେଖୁଥିଲେ। ଆମେ ନା ଲାଇଭ୍ କେବଳ ମୋର ସାମ୍ନାଟା କଥା ହେଉଛି, ଆଉ ବର୍ତ୍ତମାନ କେହି ଜାଣିପାରୁନାହାନ୍ତି କ'ଣ ଅଛି। କିନ୍ତୁ ସେ ସମୟରେ ଯେଉଁ ଲାଇଭ୍ ଥିଲା, ସଞ୍ଜୟ ପୁରା ଦେଖୁଥିଲେ ଲାଇଭ୍ କି, ପୁରା ଆଗ ପଛ ସବୁ ଜାଗା ସବୁ ଦେଖୁଥିଲେ। ବର୍ତ୍ତମାନ ଆମକୁ କ୍ୟାମେରାକୁ ବୁଲେଇବାକୁ ପଡ଼ିବ, ସେ ସମୟରେ କ୍ୟାମେରା ବୁଲୁନଥିଲା, ଗୋଟେ କ୍ୟାମେରାରେ ସବୁ ଲାଇଭ୍ ଆସୁଥିଲା। ହଁ, ତାମାନେ ଆଗ କାଳୁ ଲାଇଭ୍ ଆରମ୍ଭ ହେଇକି ଅଛି। ବର୍ତ୍ତମାନ ଆମେ ଯେଉଁ ନୂଆ ବାହାର କରୁଛନ୍ତି କିଛି ନୂଆ ନୁହେଁ, ଏସବୁ ଅଲରେଡ଼ି ଆଗରୁ ହେଇଯାଇଛି। ହଁ, ତେଣୁକରି ସଞ୍ଜୟ ରହିକି ରାଜମହଲରେ ବସିକି ସବୁ ଲାଇଭ୍ରେ ଦେଖିକି କାହାକୁ କହୁଥିଲେ? ଧୃତରାଷ୍ଟ୍ରଙ୍କୁ କହୁଥିଲେ ଯେ କ'ଣ ହେଉଛି ମୋତେ ଅପଡ଼େଟ୍ ତମେ ଦିଅ। ହରେ କୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ଗୁରୁଦେବ କି, ତାଇ ଗୌର ପ୍ରେମାନନ୍ଦେ।